6 ମାସ ହେଲା ହୋଇଥିଲା ବିବାହ। ଦୁହେଁ ଦୁହିଁଙ୍କୁ ବେଶ୍ ଭଲ ପାଉଥିଲେ। ଘର ସଂସାର କରିବାର ସ୍ୱପ୍ନ ଦେଖିଥିଲେ। ହେଲେ ବିବାହର କିଛି ମାସରେ ପାଣି ଫୋଟକା ଭଳି ଚାଲିଗଲା ଜୀବନ। ବେକରେ ଲାଗିଗଲା ଗୁଡ଼ି ସୂତା। ସ୍ତ୍ରୀ ଆଗରେ ଆଖି ବୁଜିଦେଲା ସ୍ୱାମୀ। ସ୍ତ୍ରୀଙ୍କ ଖୁସି କରି ଯାଉଥିବା ବେଳେ ସ୍ୱାମୀ ଆରପାରିକୁ ଚାଲିଗଲେ। ଏମିତି ମୃତ୍ୟୁ ଆସିଲା ଯେ ଗୁଡ଼ି ସୂତା ସ୍ତ୍ରୀର ସିନ୍ଦୁର ପୋଛିଦେଲା। ଦେଖନ୍ତୁ କିଭଳି କୋହଭରା କଣ୍ଠରେ କାନ୍ଦୁଛନ୍ତି ସ୍ୱାମୀକୁ ହରାଇଥିବା ସ୍ତ୍ରୀ। କଟକ ପୀରବଜାର ଅଞ୍ଚଳରେ ଗୁଡ଼ି ସୂତାରେ ବେକ କଟି ଭୈରୀପୁର ଅଞ୍ଚଳର ଜୟନ୍ତ ସାମଲଙ୍କ ମୃତ୍ୟୁ ହୋଇଛି। ଅପରାହ୍ନରେ ସ୍ୱାମୀ ସ୍ତ୍ରୀ ବାଇକ୍ରେ ଯାଉଥିବା ସମୟରେ ହଠାତ୍ ଗାଡ଼ିରୁ ପଡ଼ିଯାଇଥିଲେ ସ୍ୱାମୀ। ଏହି ସମୟରେ ଗୁଡ଼ି ସୂତା ବେକରେ ଲାଗିଯାଇଥିଲା। ବେକ କାଟିବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ପରେ ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲେ ସୁଦ୍ଧା ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ମାଞ୍ଜା ସୂତାକୁ ପ୍ରଶାସନ ପକ୍ଷରୁ ବ୍ୟାନ୍ କରାଯାଇଥିବା ବେଳେ ଏହାର ବ୍ୟବହାର ହେଉଛି କେମିତି? ବ୍ୟବହାରକାରୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ କାହିଁକି? ଆଉ କେତେଟା ଜୀବନ ଯିବା ପରେ ପ୍ରଶାସନ ଚେତିବ? ଆଶା କରିବୁ ଡିଏନ୍ଏ ଓଡ଼ିଶା ପକ୍ଷରୁ ପ୍ରସ୍ତୁତ ଏ ଭିଡ଼ିଓ ଦେଖିବା ପରେ ଚେଇଁ ଶୋଇଥିବା ପ୍ରଶାସକମାନେ ନିଶ୍ଚୟ ଜାଗି ଉଠିବେ। Bureau report, DNA Odisha.